କଥା ଅଛି, ପଦେ କଥା କହିଦେଲେ ସବୁ କଥାର ବି ସମାଧାନ ହେଇଯାଏ। ଏଇଟା କଥା ଆପଣମାନେ ଜାଣିଛନ୍ତି। ଯଦି ଜଣେ ମାରି ଦେଇଥିବ ଆପଣଙ୍କୁ କି ଗୋଟେ ବ୍ୟବହାର ଖରାପ କରିଥିବ, ଆଜ୍ଞା ମୋତେ କ୍ଷମା କରିଦିଅନ୍ତୁ, ଆଉ ମୁଁ ଆପଣଙ୍କୁ ଜାଣି ଶୁଣିକି ମାରିନାହିଁ କି ଜାଣି ଶୁଣିକି କିଛି ବେଜିତ କରିନାହିଁ, ସରିଗଲା ଏ ଚାପ୍ଟର ୱାଇଣ୍ଡ। ଆଜ୍ଞା ଦେଖନ୍ତୁ, ଏ ଯେଉଁ କଥା ଆସିଛି ଆପଣ ସୋନାଲି କଥା, ଏ ସୋନାଲି କହୁଛନ୍ତି ମୁଁ କାହାକୁ ବିବାହ କରିନାହିଁ, ବାସ୍ କଥା ସବୁ ଛିଡ଼ିଗଲା। ମୁଁ କାହାକୁ ବିବାହ କରି ନାହିଁ, ଯଦି ବିବାହ କରୁଛି ମୋତେ ପ୍ରମାଣ ଦେଖାଅ। ଏ କଥା ବି ତାଗିଦ କରୁଛନ୍ତି ସୋନାଲି ପଣ୍ଡା। ଯଦି ଆପଣମାନଙ୍କ କାହା ପାଖରେ କ'ଣ ପ୍ରମାଣ ଅଛି, ବିବାହ କରିବାର ପ୍ରମାଣ ଅଛି, ଦେଖାଅ, ତାଙ୍କ ପାଖରେ ରହି। ଏ ପ୍ରକାର ଦୃଢ଼ୋକ୍ତି ଦେଇଛନ୍ତି କିଏ? ସୋନାଲି ପଣ୍ଡା। କଥା ହେଉଛି ଯେ ସୋନାଲି, ଶୁଣୁଛେ ଆମେ ଶ୍ରୀକ୍ଷେତ୍ର ବାହା ହେଇଛନ୍ତି, ଶୁଣୁଛେ ଆମେ ତାଙ୍କ ଗୋଟେ ପୁଅ ଅଛି, ଶୁଣୁଛେ ଆମେ ଦିନେଶ ପଣ୍ଡାକୁ ବାହା ହେଇଛନ୍ତି, ଶୁଣୁଛେ ଆମେ ସରୋଜ ପଣ୍ଡାକୁ ବାହା ହେଇଛନ୍ତି। ପ୍ରକୃତରେ ସେ କାହାର କି ଆଜ୍ଞା? କେତେ ଜଣଙ୍କୁ ବାହା ହେଇଛନ୍ତି କି? ଏସବୁ କଥା ମିଛ କଥା ହେଇଥାଇପାରେ। ଏ ପ୍ରକାର ଭୁଲ ପ୍ରପାଗଣ୍ଡା କରିକି ସୋସିଆଲ ମିଡ଼ିଆରେ ତାଙ୍କୁ ହାରାସମେଣ୍ଟ କରି ହେଇଥାଇପାରେ। କଥା ହେଉଛି ଯେ ପ୍ରକୃତ ସତ୍ୟ ନିଶ୍ଚିତ ଭାବରେ ଉଦ୍ଘାଟନ ହେଇପାରିବ, ସେ କାହାକୁ ବିବାହ କରିଛନ୍ତି। ରିପୋର୍ଟ, ଜନତା ନ୍ୟୁଜ୍।